ଆପଣ ଜାଣି ଦୁଃଖୀ ହେବେ ଯେ ଗୋଟେ କେବଳ ସିମ୍ବଲିକ ମେଜର୍ସ ନେବା ପାଇଁ ଏମାନେ ପଛଉନାହାନ୍ତି। ଆପଣ ଭାବନ୍ତୁ, ଆମ ରାଜ୍ୟର ଜଣେ ଟ୍ରାଇବାଲ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ, ଆମେ ଆଶା କ'ଣ କରୁ? ଖାଲି କଥାରେ ନୁହେଁ, ଆଟଲିଷ୍ଟ ଟ୍ରାଇବାଲ ମୁଖ୍ୟମନ୍ତ୍ରୀ ଯିଏ, ତାଙ୍କୁ ଟିକେ ସମ୍ମାନ ତ ଦିଆଯାଉ। ୟା ପୂର୍ବରୁ ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଏବେକାର ସେ ସମସ୍ତଙ୍କ ଆଗରେ ଅତି ଦୁଃଖ ଭରା କଣ୍ଠରେ କହିଲେ ଯେ ମତେ ଅନେକ କଥାରେ ଅନେକ ଲୋକ ହେୟଜ୍ଞାନ କରୁଛନ୍ତି। ଗତକାଲି ଯୋଉଟା ସାରା ଓଡ଼ିଶାକୁ ଦୁଃଖୀ କରିଛି, ଗୋଟେ ଇଲେକ୍ଟ୍ରିକ ଗାଡ଼ି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯୋଗେଇ ଦିଆ ପାରିଲା ନାହିଁ, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ବିରକ୍ତି ଭାବ ପ୍ରକାଶ କରି ସେ ଓହ୍ଲେଇ ପଡୁଛନ୍ତି, ଗାଡ଼ିରୁ ଚାଲିକିରି ଯାଉଛନ୍ତି। ଏଇଟା ଗ୍ରହଣୀୟ ନୁହେଁ। Chief Minister of a state should be given proper respect, ଯୋଉ ରେସ୍ପେକ୍ଟଟି ଏବେ ଦିଆଯାଉ ନାହିଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ। ଆଶା କରିବା, ଯାହା ସାର୍ କହିଲେ, ଯାହା ପ୍ରିୟ ଭାଇ କହିଲେ, ଯାହା ଇମ୍ପ୍ଲିମେଣ୍ଟ କରାଯାଇଥିଲା ତାକୁ କେମିତି ଏମାନେ ଆଗେଇବେ। କେବଳ ସିମ୍ବଲିକ ହେଇ ବଡ଼ ବଡ଼ କଥା କହିଲେ ସମସ୍ୟାର ସମାଧାନ ହୁଏ ନା। ଆପଣମାନଙ୍କୁ ପୁଣି ଥରେ ଆଜି ଆପଣମାନେ ଆସିଛନ୍ତି, ଆମେ ଧନ୍ୟବାଦ ଜଣାଉଛୁ। ଆପଣ ଜାଣି ଦୁଃଖୀ ହେବେ ଯେ ଗୋଟେ କେବଳ ସିମ୍ବଲିକ ମେଜର୍ସ ନେବା ପାଇଁ ଏମାନେ ପଛଉନାହାନ୍ତି। ଆପଣ ଭାବନ୍ତୁ, ଆମ ରାଜ୍ୟର ଜଣେ ଟ୍ରାଇବାଲ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ, ଆମେ ଆଶା କ'ଣ କରୁ? ଖାଲି କଥାରେ ନୁହେଁ, ଆଟଲିଷ୍ଟ ଟ୍ରାଇବାଲ ମୁଖ୍ୟମନ୍ତ୍ରୀ ଯିଏ, ତାଙ୍କୁ ଟିକେ ସମ୍ମାନ ତ ଦିଆଯାଉ। ୟା ପୂର୍ବରୁ ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଏବେକାର ସେ ସମସ୍ତଙ୍କ ଆଗରେ ଅତି ଦୁଃଖ ଭରା କଣ୍ଠରେ କହିଲେ ଯେ ମତେ ଅନେକ କଥାରେ ଅନେକ ଲୋକ ହେୟଜ୍ଞାନ କରୁଛନ୍ତି। ଗତକାଲି ଯୋଉଟା ସାରା ଓଡ଼ିଶାକୁ ଦୁଃଖୀ କରିଛି, ଗୋଟେ ଇଲେକ୍ଟ୍ରିକ ଗାଡ଼ି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯୋଗେଇ ଦିଆ ପାରିଲା ନାହିଁ, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ବିରକ୍ତି ଭାବ ପ୍ରକାଶ କରି ସେ ଓହ୍ଲେଇ ପଡୁଛନ୍ତି, ଗାଡ଼ିରୁ ଚାଲିକିରି ଯାଉଛନ୍ତି। ଏଇଟା ଗ୍ରହଣୀୟ ନୁହେଁ। Chief Minister of a state should be given proper respect, ଯୋଉ ରେସ୍ପେକ୍ଟଟି ଏବେ ଦିଆଯାଉ ନାହିଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ। ଆଶା କରିବା, ଯାହା ସାର୍ କହିଲେ, ଯାହା ପ୍ରିୟ ଭାଇ କହିଲେ, ଯାହା ଇମ୍ପ୍ଲିମେଣ୍ଟ କରାଯାଇଥିଲା ତାକୁ କେମିତି ଏମାନେ ଆଗେଇବେ। କେବଳ ସିମ୍ବଲିକ ହେଇ ବଡ଼ ବଡ଼ କଥା କହିଲେ ସମସ୍ୟାର ସମାଧାନ ହୁଏ ନା। ଆପଣମାନଙ୍କୁ ପୁଣି ଥରେ ଆଜି ଆପଣମାନେ ଆସିଛନ୍ତି, ଆମେ ଧନ୍ୟବାଦ ଜଣାଉଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।